କବିସୂର୍ଯ୍ୟନଗରରେ ଥିବା ଅରବିନ୍ଦ ନଗରର ଶିଶୁ ଉଦ୍ୟାନ ପାଲଟିଛି ହିଂସ୍ର ଜନ୍ତୁ ଆଉ ମଦୁଆଙ୍କ ଆଡ୍ଡାସ୍ଥଳୀ। ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା ୱାର୍ଡ ନମ୍ବର 12 ଅରବିନ୍ଦ ନଗରର ଶିଶୁ ଉଦ୍ୟାନ, ଯାହାକି 2018 ମସିହାରେ 4 ଲକ୍ଷ ଓ ପରବର୍ତ୍ତୀ ସମୟରେ ପାଚେରୀ ଏବଂ ଖେଳ ଉପକରଣ ନିମନ୍ତେ ଲକ୍ଷାଧିକ ଟଙ୍କା ବିନିମୟରେ ନିର୍ମାଣ ହୋଇଥିଲା, ତାହା ଏବେ ଭୂତ କୋଠି ପାଲଟିଛି। ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଛି ସତ, ହେଲେ ବର୍ଷ ବର୍ଷ ହେଲା ବ୍ୟବହାରରେ ଆସୁନାହିଁ। ଆଉ ଏବେ ତାହା ପାଲଟିଛି ସରୀସୃପଙ୍କ ଗୋଚର ଭୂମି ଆଉ ମଦୁଆଙ୍କ ଆଡ୍ଡାସ୍ଥଳୀ। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏହା ନିର୍ମାଣ ହୋଇଥିଲା ତତ୍କାଳୀନ ସାଂସଦ ସ୍ୱର୍ଗତ ଲଡୁକିଶୋର ସ୍ୱାଇଁଙ୍କ ଅମଳରେ। ହେଲେ ସେ ତ ଆଉ ନାହାନ୍ତି, ଆମେ କାହିଁକି ରକ୍ଷଣାବେକ୍ଷଣ କରିବୁ? ହଁ, ସେ ତ ନିର୍ମାଣ କରିଛନ୍ତି, ହେଲେ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ କାହାର? ଏଠି ସାଧାରଣ ଜନତାଙ୍କ ଟିକସରେ ଉଦ୍ୟାନ ନିର୍ମିତ ହୋଇଛି, ହେଲେ ସାଧାରଣ ଜନତାଙ୍କ ଟିକସରେ ହୋଇଥିବା ପାର୍କ କାମରେ ଲାଗୁନାହିଁ। କଣ୍ଟ୍ରାକ୍ଟର ନେତା ତାଙ୍କ କମିଶନ ପାଇଁ ପୁରା ଚୁପ୍। ଆଉ ଏବେ ରକ୍ଷଣାବେକ୍ଷଣ ହେଲେ କେତେ, ନହେଲେ କେତେ, ବିଲ୍ ହୋଇଗଲା ପରେ କଣ୍ଟ୍ରାକ୍ଟର ଓ ନେତା ମାଲାମାଲ। ଏହି ପାର୍କ ନିକଟରେ ଏକ ହନୁମାନ ମନ୍ଦିର ଅଛି, ଯେଉଁଠିକୁ ପ୍ରତ୍ୟହ ଆସନ୍ତି ଶହ ଶହ ଶ୍ରଦ୍ଧାଳୁ ଆଉ ବହୁ ଶିଶୁ ମହିଳା। ଏଠି ଶିଶୁ ଓ ମହିଳାମାନେ କେତେ ସୁରକ୍ଷିତ? ପିଲାମାନେ ଖେଳିବେ କିପରି? ଏହି ଉଦ୍ୟାନରେ ମାଳ ମାଳ ସାପ। ଏ ଉଦ୍ୟାନରେ ନା ଅଛି ଲାଇଟ୍ର ସୁବିଧା, ନା ପିଇବା ପାଣିର ବ୍ୟବସ୍ଥା। ଏହି ପାର୍କ ବର୍ତ୍ତମାନ ପାଲଟିଛି ଭୂତ ଖେଳିବା ସ୍ଥାନ। ଏକଥା ଆମେ କହୁନୁ, ଆମେ ଆପଣମାନଙ୍କୁ ଏହି ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଏହାପରେ ଆମେ କବିସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଆଉ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆମେ ଆପଣମାନଙ୍କ ଜରିଆରେ ଜାଣିଲୁ, ଏହା ଉପରେ ଦୃଢ଼ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ପୁନରୁଦ୍ଧାର କରିବୁ। ତେବେ ଏହି ପାର୍କର ପୁନରୁଦ୍ଧାର କେବେ ହେବ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ସନ୍ଦୀପ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।